ବେହେରାପାଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଅନ୍ତର୍ଗତ ବେହେରାପାଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁରେଶନ ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରେଙ୍ଗାଲି ପଞ୍ଚାୟତର ଯୁବ ସରପଞ୍ଚ ଉମାକାନ୍ତ ମେହେର, ମୁଖ୍ୟ ବକ୍ତା ରେଙ୍ଗାଲି କ୍ଲଷ୍ଟର ସିଆରସିସି ଦୀନବନ୍ଧୁ ବାଗ, ସମ୍ମାନିତ ଅତିଥି ଯୁବ ସାମ୍ବାଦିକ ତଥା ସମାଜସେବୀ ବେଦବର ଛତ୍ରିଆ, ୱାର୍ଡ ମେମ୍ବର ଶେଷଦେବ ବରିହା, ସଭାପତି ନନ୍ଦରାମ ଖରସେ, ସିନ୍ଦବହାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡମରୁଧର ନାଗ, ଚିତାକୁଟୁନା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବରୁ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସହ ଶିକ୍ଷକ ମୋହନ ବନଗୁଲା ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ଆମ୍ବବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ସାନୁଜ କୁମାର ପଣ୍ଡା। ସହଯୋଗରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ଦେବନ୍ତ ବେହେରା, ବିରଞ୍ଚି ପୁଟେଲ, ସଞ୍ଜୀବ ସାହୁ, ନାଗଡେରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ମଟାରୀ ଓ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋବର୍ଦ୍ଧନ ବାଗ ଏବଂ ତାଙ୍କର ଅନେକ ସହଯୋଗୀ ଯୋଗଦାନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ସ୍କୁଲର ଉନ୍ନତି ଏବଂ କିଭଳି ଶିକ୍ଷାର ବିକାଶ ହେବ ମଞ୍ଚାସୀନ ଅତିଥିମାନେ ଆଲୋଚନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।